ବୌଦ୍ଧ ବନଖଣ୍ଡରେ ବଣୁଆ ହାତୀ ଉପଦ୍ରବ। ଗତ ବିଳମ୍ବିତ ରାତିରେ 25 ଟିକିଆ ବଣୁଆ ହାତୀପଲ ଉପଦ୍ରବ କରିଥିବା ଜଣାପଡ଼ିଛି। ଏକର ଏକର ଚାଷ ଜମିର ଧାନ, କପା, ମାଣ୍ଡିଆ, ପନିପରିବା ନଷ୍ଟ କଲେ ହାତୀପଲ। ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ରେଙ୍ଗାଲି ଗ୍ରାମ ନିକଟ ଜଙ୍ଗଲରେ 25 ଟିକିଆ ହାତୀପଲ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ହାତୀ ଘୋଡ଼ବା ପାଇଁ ଜାରି ରହିଛି ଉଦ୍ୟମ। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ରେଙ୍ଗାଲି ଗ୍ରାମରେ 25 ଟିକିଆ ବଣୁଆ ହାତୀପଲ ଆସି ଧାନ ଓ ମାଣ୍ଡିଆ ଚାଷ ନଷ୍ଟ କରିଛନ୍ତି। ଗ୍ରାମରେ ଚାଷ ହୋଇଥିବା ଧାନ, ପନିପରିବା, କପା ଓ ମାଣ୍ଡିଆ ଖାଇଦେବା ସହିତ ପାଦରେ ଦଳି ମାଡ଼ି ନଷ୍ଟ କରି ଦେଇଥିବା ଦେଖିବାକୁ ମିଳିଛି। 2 ଦିନ ହେଲା ନିକଟସ୍ଥ ଜଙ୍ଗଲରେ ରହିଥିବା 25 ଟିକିଆ ହାତୀପଲ ରାତିରେ ଜଙ୍ଗଲରୁ ବାହାରି ଧାନ, ମାଣ୍ଡିଆ ଆଦି ଚାଷ ନଷ୍ଟ କରୁଥିବାରୁ ଗ୍ରାମର ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀମାନଙ୍କ କବଳରୁ ଚାଷକୁ ରକ୍ଷା କରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ରେଙ୍ଗାଲି ବିଟ୍ରେ କେଉଁ ବନରକ୍ଷୀ ଅଛନ୍ତି, ତାହା ମଧ୍ୟ ଲୋକେ ଜାଣିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ହାତୀ ସମ୍ପର୍କରେ ସୂଚନା ଦେଲେ କେବଳ ଫଟୋ ଭିଡିଓ ଉଠାଇ ଚାଲିଯାଉଥିବା ଅଭିଯୋଗ ହୋଇଛି। ବିଗତ ବର୍ଷମାନଙ୍କରେ ମଧ୍ୟ ହାତୀ ଫସଲ ନଷ୍ଟ କରିଥିବା ଚାଷୀମାନଙ୍କୁ ବନ ବିଭାଗ ପକ୍ଷରୁ କୌଣସି ସହାୟତା ପ୍ରଦାନ କରିନଥିବା କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।